ମାତା, ଏ ଜୀବନ ସମର୍ପିବି ମାଗୋ ତୋହରି ସେବାରେ।
ବାପ ଧନ,
ଧୂପ ଦୀପ ପୂଜିବି ମା ତୋର ଶ୍ରୀଚରଣରେ। ଏ ଜୀବନ ସମର୍ପିବି ମାଗୋ ତୋହରି ସେବାରେ। ଧୂପ ଦୀପ ପୂଜିବି ମା ତୋର ଶ୍ରୀଚରଣରେ। ତୋ ଚରଣେ ପୁଣ୍ୟଭୂମିରେ, ତୋ ଚରଣେ ପୁଣ୍ୟଭୂମିରେ ସନ୍ନିହିତ ସୁଧନ୍ୟ ଚରଣୀ। ମାଗୋ ମାମ, ମାଗୋ ମାମ, ମାଗୋ ମାମ ମମତାମୟୀ, ସ୍ନେହମୟୀ ମହାମାୟୀ। ମାଗୋ ମାମ ମମତାମୟୀ, ସ୍ନେହମୟୀ ମହାମାୟୀ। ତୋ ସ୍ନେହରେ, ତୋ ପ୍ରେମରେ, ତୋ ମମତାରେ, ତୋ ପଣତରେ ସଦା ମାଗୋ ଅମୃତ ଝରଇ। ମାଗୋ ମାମ, ମାଗୋ ମାମ, ମାଗୋ ମାମ ମମତାମୟୀ, ସ୍ନେହମୟୀ ମହାମାୟୀ। ମାଗୋ ମାମ ମମତାମୟୀ, ସ୍ନେହମୟୀ ମହାମାୟୀ।
ଆରେ ମୋ ଧନ।
ମା,
ବାପ ଧନ,
ଇଚ୍ଛା ହୁଏ ଆପଣଙ୍କୁ ଗୋଟେ କଥା କହିବା ପାଇଁ।
କୋଉ କଥା କହିବାକୁ ଚାହୁଁଛୁ ରେ ମୋ ଧନ?
ଆପଣ ମୋ ଉପରେ ରାଗିବେନି ତ?
ଆରେ ବାପ ଧନ, କାହିଁକି ମୁଁ ରାଗିବି?
ଅଭିମାନ କରିବେନି ତ ମା? ହଁ ମା, ଆପଣ ଯଦି ମୋ ଉପରେ ରାଗିବେନି, ଅଭିମାନ କରିବେନି, ତାହେଲେ ମୁଁ ନିଶ୍ଚୟ ଆପଣଙ୍କ ପାଖରେ କହିବି।
କଣ କହିବାକୁ ଚାହୁଁଛୁ? ଅତି ଶୀଘ୍ର କହ।
ମା, ଅନେକ ଦିନ ହେଲା ଗୁରୁକୁଳ ଆଶ୍ରମରୁ ଏଇନା ମୋ ଘରକୁ ଫେରିଛି।
ହଁ। ହଁ ରେ ମୋ ଧନ।
କିନ୍ତୁ ଇଚ୍ଛା ହୁଏ ସେ ରାଜା ଉଦ୍ୟାନ ବୁଲିଯିବା ପାଇଁ।
ହଁ ରେ ମୋ ଧନ।
ଆପଣ ଯଦି ମୋତେ ଅନୁମତି ଦେବେ, ତାହେଲେ ଏଇନା ଘରକୁ ଯାଇ ଆସନ୍ତାକାଲି ପୁଣି ଥରେ ସୁସଜ୍ଜିତ ହେଇ ବାହାରି ପଡ଼ିବି ରାଜା ଉଦ୍ୟାନ ପଟେ।
ନା ରେ ମୋ ଧନ, ତୋତେ ବନ ପାଇଁ ବୁଲିବା ପାଇଁ ଅନୁମତି ଦେଇଥାନ୍ତିନି।
ମା,
କାହିଁକି ନା ତୁ ହେଉଛୁ ମୋ ଏକଇନା ଭଲା।
ମା, ମୁଁ କଣ ଆପଣଙ୍କ ସେଇ କୁନି ପ୍ରବୀଣ ହେଇଛି ଯେ ଆପଣଙ୍କ ଚତୁଃପାର୍ଶ୍ୱରେ ସଦା ସର୍ବଦା ଘୁରି ବୁଲୁଥିବି ଏବଂ ଆପଣ ଆପଣଙ୍କ ପଣତ କାନିରେ ସଦା ସର୍ବଦା ମୋତେ ଘୋଡ଼େଇକି ରଖିଥିବେ ମା?
ମୋ ଧନ। ଏ ମୋ ଧନ।
ମା।
ମା ମନଟା କେବେ ମାନେନି ରେ।
ଜାଣେ ମାତା, ଯେମିତି ମାର ସ୍ନେହ ମମତା ଭଲ ପାଇବା ତା ପୁଅ ଯେତେ ବଡ଼ ହେଉନା କାହିଁକି, ପୁଅ ପ୍ରତି ମାର ସ୍ନେହ ମମତା ଭଲ ପାଇବା ସେମିତି ସଦା ସର୍ବଦା ବାନ୍ଧିକି ରହିଥାଏ ମାତା। ଯେମିତି ଆପଣଙ୍କ ସ୍ନେହ ମମତା ଭଲ ପାଇବା ଯେମିତି ମୋ ମୁଣ୍ଡ ଉପରେ ଆଶୀର୍ବାଦ ହେଇକି ରହିଛି, ନା କଣ କହୁଛନ୍ତି ମା?
ଆରେ ମୋ ଧନ।
ମା।
ହେଲେ ବାପ ଧନ।
ହଁ।
ଆଜିକି 25 ବର୍ଷ ହେଲା ଏ ରାଜ୍ୟରେ ଚାକରାରେ କାମ କରି ମୁଁ ଆଜି ତୋତେ ରାଜ ପୋଷାକ ପରି
ଜାଣେ ମାତା, ରାଜ ପୋଷାକ ପରିଧାନ କରିବା ପାଇଁ ଦେଇଛନ୍ତି, କେବେ କୌଣସି ଅସୁବିଧା ବି କରିନାହାନ୍ତି।
ଆରେ ମୋ ଧନ।
ଜାଣେ ମା, ହେଲେ ମା, ଆପଣ ଅନୁମତି ଦିଅନ୍ତୁ ନା, ମୁଁ ଏଇନେ ଯିବି ଆଉ ଏଇନେ ଚାଲି ଆସିବି।
ଠିକ ଅଛି ରେ ମୋ ଧନ, ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ।
ହଁ ମା, ଚଞ୍ଚଳେ ଯାଇ ମୁଁ ଚଞ୍ଚଳେ ଫେରି ଆସିବି ମାତା।
ଆରେ ମୋ ଧନ।
ଆସୁଛି ମା।
ତେବେ ଯାଉଛୁ ରେ ପୁଅ ମୋ ଧନ?
ହଁ ମା।